ଭୋଟ ଦେବାକୁ ମହିଳାଙ୍କ ଭିତରେ ବହୁତ ଆଗ୍ରହ ଦେଖିବାକୁ ମିଳିଛି। ଧାଡ଼ିରେ ଛିଡ଼ା ହୋଇ ନ୍ୟୁଜ୍ 18 ଆଗରେ ଦାବି ରଖିଛନ୍ତି ମହିଳା। ମହିଳା କହିଲେ ତାଙ୍କୁ ଦରକାର ରୋଜଗାର। ଶାଖାତୋରା ବୁଥରୁ ଗ୍ରାଉଣ୍ଡ ରିପୋର୍ଟ ଆସିଛି, ଯେଉଁଠାରେ ମହିଳା ଭୋଟରମାନେ ପ୍ରବଳ ଆଗ୍ରହର ସହ ଲମ୍ବା ଲାଇନରେ ଅଛନ୍ତି। ସେମାନଙ୍କର ଗୋଟେ ଦାବି ରହୁଛି, ଯାହା ଦାବି ନେଇ ସେମାନେ ନ୍ୟୁଜ୍ 18 ଓଡ଼ିଆରେ ନିଜ ଦାବିକୁ ଉପସ୍ଥାପନା କରିଛନ୍ତି ଯେ ତାଙ୍କୁ କହିଛନ୍ତି ତାଙ୍କୁ ଏମିତି ପ୍ରାର୍ଥୀ ଦରକାର ଯିଏ ତାଙ୍କୁ ରୋଜଗାରକ୍ଷମ କରାଇ ପାରିବ, ଯିଏ ତାଙ୍କୁ ରୋଜଗାର ଦେଇପାରିବ। ବର୍ତ୍ତମାନ ଯଦି ଦେଖିବା, ଦିନ 11ଟା ସୁଦ୍ଧା ଏ ଭୋଟିଂ ପରସେଣ୍ଟେଜ ଯେମିତି ଭାବରେ ବଢ଼ିଛି, 32.51% ମତାଧିକାର ସାବ୍ୟସ୍ତ କରିଛନ୍ତି ଏଠି ଭୋଟର ଏବଂ ଧୀରେ ଧୀରେ ସମୟ ବଢ଼ିବା ସହ ଲୋକଙ୍କ ଭିତରେ ଆଗ୍ରହ ଆହୁରି ବଢୁଥିବା ନଜରକୁ ଆସୁଛି। ଏ ଶାଖାତୋରା ବୁଥ କଥା ଯେତେବେଳେ ଆମେ କହୁଛେ, ସେଠି ମହିଳା ଭୋଟରଙ୍କର ଲମ୍ବା ଲାଇନ ଦେଖିବାକୁ ମିଳୁଛି। ସେମାନେ ଲମ୍ବା ଲାଇନରେ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତା ସହିତ ଉତ୍ସୁକତାର ସହ ଏକଥା ବି ପ୍ରକାଶ କରିଛନ୍ତି, ଏମିତି ପ୍ରାର୍ଥୀ ତାଙ୍କୁ ଦରକାର ଯିଏ ତାଙ୍କୁ ରୋଜଗାର ଦେଇପାରିବେ। ଭୋଟିଂ ପାଇଁ 358 ବୁଥର ବ୍ୟବସ୍ଥା କରାଯାଇଛି ଏବଂ ତା ଭିତରୁ 47 ବୁଥ ଏଠି ଅତି ସମ୍ବେଦନଶୀଳ ଅଛି। ଯେଉଁ ସବୁ ବୁଥ ଅତି ସମ୍ବେଦନଶୀଳ ଅଛି, ସେ ସବୁ ସ୍ଥାନରେ ଗୋଟିଏ ଘଣ୍ଟା ପୂର୍ବରୁ ମତାଧିକାର ସାବ୍ୟସ୍ତ କରିବାର ପ୍ରକ୍ରିୟା, ମାନେ ଭୋଟିଂ ପ୍ରକ୍ରିୟା ସରିଯିବ। ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସେମାନେ ମତାଧିକାର ସାବ୍ୟସ୍ତ କରିବେ ଭୋଟରମାନେ। ଏବଂ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଯେଉଁପରି ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ତିନି ପ୍ରମୁଖ ପ୍ରାର୍ଥୀ ଯାହାକୁ ନେଇ ଏହି ନୂଆପଡ଼ାରେ ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କଡ଼ାକଡ଼ି ହେବ ବୋଲି ଚର୍ଚ୍ଚା ଆଲୋଚନା। ସେ ତିନି ପ୍ରାର୍ଥୀ ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ଜୟ ଢୋଲକିଆ ଯିଏ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ସେ ନିଜର ମତ ଦେଇଛନ୍ତି ଏବଂ ଅନ୍ୟପକ୍ଷରେ ବୁଥ ବୁଲିଥିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ଭୋଟ ଦେଇଥିଲେ ଘାସିରାମ ମାଝୀ। ତିନିଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତିନି ପ୍ରମୁଖ ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ଏ ତିନି ଜଣଙ୍କ ସହ ନିର୍ବାଚନ ମଇଦାନରେ 14 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ସେଠାରେ ନିର୍ବାଚନୀ ଉଷ୍ମତା ବାରି ହୋଇପଡୁଛି।
ଦେଖନ୍ତୁ, ୟା ପୂର୍ବରୁ ଯଦି ଆମେ କହିବା କି ଆମେ ଖରିଆର ରୋଡ ଏବଂ ନୂଆପଡ଼ା ସହରରେ ବିଭିନ୍ନ ବୁଥ୍ ବୁଲୁଥିଲୁ, କିନ୍ତୁ ବର୍ତ୍ତମାନ ଆସି ପହଞ୍ଚିଛୁ ଗୋଟିଏ ଗ୍ରାମାଞ୍ଚଳକୁ ପହଞ୍ଚିଛୁ, ଗୋଟେ ଗାଁରେ ପହଞ୍ଚିଛୁ, ଶାଖାତୋରା ଗାଁ ଏଇଟା। ଏଠି ଯଦି କହିବା କି ଦେଖୁଥିବେ ଏଠି ମଧ୍ୟ କେତେ ଉତ୍ସାହ ରହିଛି ଲୋକଙ୍କର ଭୋଟ ଦେବା ପାଇଁ। ଯେହେତୁ ସକାଳୁ ସକାଳୁ ଯଦି କହିବା ସେମାନେ 7ଟାରୁ ମାନେ ଭୋଟ ଦେଉଛନ୍ତି ଆଉ ଲମ୍ବା ଲାଇନରେ ଲାଗିଛନ୍ତି। ଯଦି କହିବା କି ମାନେ ଯୁବକ ଠାରୁ ଆରମ୍ଭ କରିକରି ଦିବ୍ୟାଙ୍ଗ ସବୁ ଅଛନ୍ତି, ମହିଳାମାନେ ଅଛନ୍ତି, ତ ବିଭିନ୍ନ ବର୍ଗର ଲୋକ ଏଠି ଭୋଟ ଦେଉଛନ୍ତି। ତ ଦେଖୁଥିବେ ଆଉ ଗୋଟେ ମୁଁ ଚିତ୍ର ଦେଖୁଛି କି ସିଧାସଳଖ ଚିତ୍ର ଦେଖୁଥିବେ କି ଜଣେ କେମିତି ଟ୍ରାଇସାଇକେଲରେ ଜଣେ ଭୋଟର୍ସକୁ ନିଆଯାଉଛି, ଯେହେତୁ ସେ ଦିବ୍ୟାଙ୍ଗ, ତାଙ୍କୁ ତାଙ୍କର ପରିବାର ଲୋକ ସେଠି ତାଙ୍କର ପରିବାର ଲୋକ ସହଯୋଗରେ ସେ ଯାଉଛନ୍ତି ଭିତରକୁ। ଯେଉଁ ଭୋଟ ବକ୍ସ ଅଛି ସେ ବ୍ୟାଲଟ, ସେ ଭୋଟ ବକ୍ସରେ ସେ ଭିତରକୁ ଯାଉଛନ୍ତି, ସେ ଭୋଟ ଦେବେ ଆଉ ପରବର୍ତ୍ତୀ ସମୟରେ ଭୋଟ ଦେଇ ସେ ଫେରିବେ। ତ ଦେଖନ୍ତୁ, ମୋଟାମୋଟି ଯଦି କହିବା କି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପଟେ ଦେଖୁଥିବେ ଆପଣ, ଏଠି ଗୋଟେ ଚିତ୍ର ମୁଁ ଦେଖୁଛି କି ଏଠି ଦେଖନ୍ତୁ କି କୌଣସି ପ୍ରକାର କାହାକୁ ଯେମିତି ହଠାତ୍ରେ କୌଣସି ପ୍ରକାର ଅସୁବିଧା ନୁହେଁ, ସେଥିପାଇଁ ମେଡ଼ିକାଲ ଟିମ୍ ମଧ୍ୟ ଏଠି ଅଛି। ଆଉ ମ୍ୟାଡ଼ାମ, କ'ଣ କହିବେ, ସବୁ କ'ଣ ସବୁ ଏଠି ଅଛି ମ୍ୟାଡ଼ାମ?
ORS ଅଛି ଆଉ ବ୍ୟାଣ୍ଡେଜ୍ ଅଛି, ମଲମ ଅଛି, ଆଉ ସେ ଭିଟାମିନ୍ ଅଛି, ଆଉ ଗଜ କପଡ଼ା ଅଛି। ହଁ, ପାରାସିଟାମଲ୍, ହଁ, ସବୁ ଅଛି, ହଁ।
ଦେଖନ୍ତୁ, ପ୍ରତିକ୍ରିୟା ନେଉଥିଲୁ, ଏଠି ସବୁ ଫାଷ୍ଟ ଏଡ୍ ସବୁ ମହଜୁଦ ଅଛି। ଆଉ ଏଇ ଯେଉଁ ଅଞ୍ଚଳ ଆମେ ପହଞ୍ଚିଛୁ ଏଇଟା ହେଉଛି ହିନ୍ଦୀ ଭାଷାଭାଷୀ ଅଞ୍ଚଳ। ଏଇଟା ଯଦି କହିବା କି 90% ଉର୍ଦ୍ଧ୍ୱ ଏଠି ହିନ୍ଦୀ ଭାଷାଭାଷୀ କହନ୍ତି। ତେବେ ସିଧାସଳଖ କିଛି ପ୍ରତିକ୍ରିୟା ନେଇଯିବା। आप आए हो वोट देने के लिए, कैसा लग रहा है थोड़ा बोलिए, बताइए कैसा लग रहा है, बताइए थोड़ा।
बने लागत है, बने लागत है।
आप आए हो, कैसा लग रहा है, कितना समय से खड़े हो यहाँ?
अच्छा लगा। अभी 10-20 मिनट हुआ है।
हाँ, कैसा लग रहा है वोट दोगे तो आप?
वोट देंगे तो अच्छा लगेगा, वोट देने के बाद अच्छा लगेगा, नहीं तो जो भी चुनेंगे अपने।
कैसे नेता चुनोगे आप और क्या मांग रहेगा जो आपका नया विधायक बनेंगे?
विधायक से यही रहेगा कि बेरोजगारी, जो भी पढ़ लिख के बैठे हैं बेरोजगार, उनके लिए रोजगार अवसर देंगे, रोजगार का अवसर देंगे।
ଦେଖନ୍ତୁ, ଜଣେ ମହିଳା ସାଙ୍ଗରେ ଆମେ କଥା ହେଉଥିଲୁ, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି କି ବେରୋଜଗାର ପ୍ରସଙ୍ଗ ଉଠେଇଛନ୍ତି କି ପାଠ ପଢ଼ିକି ବି ଅନେକ ଏମିତି ଯୁବକ ଅଛନ୍ତି ଯେଉଁମାନେ କି ଚାକିରି ପାଇପାରିନାହାନ୍ତି। ସେଥିପାଇଁ ସେ ନୂଆ ବିଧାୟକ ଯେଉଁ ଆସିବେ ତାଙ୍କଠୁ ସେଇଟା ଜିନିଷ ଆଶା କରିବେ ବୋଲିକିରି। आप आए हो वोट देने के लिए, कैसा लग रहा है?
अच्छा लग रहा है।
कैसा लग रहा है? कितना समय से खड़े हो यहाँ?
हाँ, आधा घंटा हो गया।
आधा घंटा। क्या मांग रहेगा जो है नया विधायक को? ଦେଖନ୍ତୁ, ଶୁଣୁଥିଲେ ଆମେ ଇଏ ଆଉ କିଛି ଭାଇ ଅଛନ୍ତି, ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେଇଯିବା। भैया आप वोट देने के लिए, अरे सुनो ना, आप वोट देने के लिए आए हो, कैसा लग रहा है? कैसा लग रहा है आपको?
ठीक लग रहा है।
क्या मांग रहेगा नया विधायक जो आएंगे?
जो मांगेंगे ना मांगेंगे ना बाद में।
ଦେଖନ୍ତୁ, ଆମେ କଥା ହେଉଥିଲୁ, ବିଭିନ୍ନ ଭୋଟରଙ୍କର ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ଏଇଟା ହେଉଛି ହିନ୍ଦୀ ଭାଷାଭାଷୀ ଅଞ୍ଚଳ, ସେଥିପାଇଁ ପ୍ରାୟ ସମସ୍ତେ ହିନ୍ଦୀରେ କଥା ହେଉଥିଲେ, କିନ୍ତୁ ବେଶ ଉତ୍ସାହିତ ରହିଛନ୍ତି ଯେହେତୁ ତାଙ୍କର ଆଜି ଗଣତନ୍ତ୍ରର ମହାନ ପର୍ବରେ ସେମାନେ ସାମିଲ ହେଉଛନ୍ତି। ନୂଆପଡ଼ା ଶାଖା ତୋରାରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ସୁରଦାସ ବାଗ ଓ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜୟ ଢୋଲକିଆ ବର୍ତ୍ତମାନ ଆସି ଭୋଟ ଦେଉଛନ୍ତି। ମଙ୍ଗରାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ମତଦାନ କେନ୍ଦ୍ରରେ ବୁଥରେ ବର୍ତ୍ତମାନ ଭୋଟ ଦେଉଛନ୍ତି। ଖରିଆର ରୋଡରେ ଜୟ ଢୋଲକିଆ ଆଗେ ଭୋଟ ଦେଉଛନ୍ତି। ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ମା ମଧ୍ୟ କଳ୍ପନା ଢୋଲକିଆ ରହିଥିବାର ଦେଖିବାକୁ ମିଳୁଛି। ସାଧାରଣ ଭୋଟର ହିସାବରେ ସେମାନେ ଆସିଛନ୍ତି, ଭୋଟ ଦେଉଛନ୍ତି ଏବଂ ଅନ୍ୟ ଭୋଟରମାନେ ମଧ୍ୟ ଧାଡ଼ିରେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି। ନୂଆପଡ଼ାର ଉପନିର୍ବାଚନକୁ ନେଇ ଢେର ଉତ୍ସାହ ବିଭିନ୍ନ ମତଦାନ କେନ୍ଦ୍ରରେ ରହିଛି। ଆମର ପ୍ରତିନିଧିମାନେ ବିଭିନ୍ନ ସ୍ଥାନରୁ ଆପଣଙ୍କ ପାଖରେ ସେଇ ଚିତ୍ର, ସେଇ ସୂଚନା ପହଞ୍ଚାଉଛନ୍ତି। କାରଣ ସାଧାରଣ ନିର୍ବାଚନ ପରେ ଯେତେବେଳେ ରାଜ୍ୟରେ ପ୍ରଥମ ଉପନିର୍ବାଚନ ହେଉଛି, ଏ ପ୍ରଥମ ଉପନିର୍ବାଚନକୁ ନେଇ ନୂଆପଡ଼ାରେ କେମିତି ଉଷ୍ମତା ରହିଥିଲା ତାର ଲଗାତାର ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ। ଆଜି ପୋଲିଂ ଡେଟ୍, ଆଜି ହେଉଛି ଭୋଟିଂର ଦିନ। ତେଣୁ ମତଦାନ ଦେବା ପାଇଁ ଲୋକମାନଙ୍କ ଭିତରେ, ଖାସ କରି ନୂଆପଡ଼ାବାସୀଙ୍କ ଭିତରେ, ବିଭିନ୍ନ ବର୍ଗ ଭିତରେ କେତେ ଉତ୍ସାହ ରହିଛି, କେତେ ଖୁସି ରହିଛି ଏବଂ ପରିସ୍ଥିତି ଏମିତି ତାଙ୍କୁ ପଡ଼ିଥିଲା କି 15 ମାସ 16 ମାସ ତଳେ ସେମାନଙ୍କର ଗୋଟିଏ ନିର୍ବାଚନକୁ ସେମାନେ ସମ୍ମୁଖୀନ ହୋଇଥିଲେ ଏବଂ ଭୋଟ ଦେଇଥିଲେ, କିନ୍ତୁ ବିଧାୟକ
ଲଗାତାର ଦେଖେଇ ଚାଲିଛୁ, 7ଟା ବେଳୁ ଭୋଟରଙ୍କ ଭିତରେ ଉତ୍ସାହ ରହିଛି, ଲମ୍ବା ଲାଇନରେ ସେମାନେ ଅଛନ୍ତି ଏବଂ ଯେତିକି ସମୟ ବଢୁଛି ସେତିକି ସେମାନେ ଲମ୍ବା ଲାଇନରେ ଆସି ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମହିଳା ଭୋଟରଙ୍କ ଭିତରେ ବି ବହୁ ଅଧିକ ଉତ୍ସାହ ଦେଖୁଥିବା ନଜର ଆସୁଛି।
ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ଆରମ୍ଭ ହୋଇଯାଇଛି। ଆମେ ମୋଙ୍ଗରାପାଲି ଯେଉଁ ଖରିଆ ରୋଡ଼ ଏନ୍ଏସିର ମୋଙ୍ଗରାପାଲିର 76 ନମ୍ବର ବୁଥରେ ଆମେ ଅଛୁ। କିଛି ସମୟ ପରେ ଏଇ ଯେଉଁ 66 ନମ୍ବର ବୁଥରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ତାଙ୍କର ଏଇ ଯେଉଁ ଭୋଟ ଦେଇ ସାରିଛନ୍ତି। ଆମେ ଯେଉଁ 66 ନମ୍ବର ବୁଥରେ ଅଛୁ, ଏଠାରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଶହ ଶହ ମହିଳା ଏଠାରେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମ ସହିତ ଯୁବ ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସିଧା ପ୍ରତିକ୍ରିୟା ନେବା। मैडम जी, बताइए, कैसा आप जो वोट दे रहे हैं, कैसा आदमी को चुनेंगे वोट?
अच्छा आदमी को चुनेंगे भाई, जो हमारी तरक्की करे उसी को चुनेंगे, अच्छा आदमी को।
अच्छा, तो कोई कर रहा है ऐसा कुछ काम?
हाँ जी, कर रहे हैं।
जी, क्या क्या डिमांड रखेंगे, क्या होने के लिए काम?
अब हम लोगों का मकान वकान नहीं है, मकान वकान देंगे और इंदिरा आवास देंगे ऐसी।
अच्छा, तो है आपका मकान है कि नहीं है?
खुद का मकान नहीं है, किराए में रहते हैं, तो भी से वोट डाल रहे हैं, देखो।
अच्छा।
चुन रहे हैं सरकार को।
जी, तो यहाँ पे एक महिला है, वृद्धा माँ है। माँ, बोलिए, कैसा वोट दे रहे हैं, कैसा आदमी को चुनेंगे?
अच्छा आदमी को।
जो क्या काम करेगा?
सब कुछ करेगा।
तो आप लोग का कुछ भत्ता वत्ता कुछ हो रहा है, मिल रहा है?
हाँ, भत्ता मिला थे तो निराशी वाले और कुछ नहीं।
जो अच्छा काम करेगा, बेरोजगारी दूर करेगा, सब गरीबों का दुख दर्द समझेगा, उसको हम देंगे वोट।
तो क्या तकलीफ हो रहा है आपका खरिया रोड शहर में?
कुछ तकलीफ नहीं, सब तो अच्छा है।
अच्छा, तो मैडम जी बताइए, आप जो पहली बार दे रहे हैं, इधर थोड़ा देखिए, आप बताइए कैसा लग रहा है आपको?
अच्छा लग रहा है, हाँ।
तो ये पहला बार है, कैसा है आपका?
हाँ, पहला बार है वोट, हाँ।
तो क्या सोचे हैं, कैसा आदमी को वोट देने से अच्छा रहेगा?
मतलब लोग जो चाहते हैं, मतलब जो उनका उम्मीद है उसको पूरा करे उसको, हाँ।
तो कुछ क्या सोचेंगे आप जो वोट देंगे, किस टाइप का आदमी है मतलब?
पता।
अच्छा आदमी जो मतलब लोगों का जो मतलब एक्सपेक्टेशन होगा उसको पूरा करे वो। हाँ।
तो कैसा लग रहा है पहली बार जो वोट दे रहे हैं आप?
थोड़ा नर्वस लग रहा है और अच्छा भी लग रहा है।
अच्छा।
अब ऐसा आदमी को चुनूंगी जो हमारे डिस्ट्रिक्ट के लिए हो या फिर अब थोड़ा सा हेल्प भी करे और सबकी मदद करे और हमारे डिस्ट्रिक्ट के लिए भी हो सके, चाहे हमारे फैमिली के लिए हो या फिर हमारे जो भी हो उसके लिए मदद करे और आगे हमको और भी सपोर्ट करते चले।
ଆଚ୍ଛା, ଏଭଳିଆ ପ୍ରାର୍ଥୀକୁ ଦେବେ ଯେଉଁମାନେ କି ଅଞ୍ଚଳର ବିକାଶ କରିବା ସହିତ ତାଙ୍କର ରୋଜଗାର ପ୍ରତି ଧ୍ୟାନ ଦେବେ, ସେଭଳିଆ ବ୍ୟକ୍ତିତ୍ୱକୁ ସେମାନେ ଭୋଟ ଦେବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।